କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 10ରୁ ଅଧିକ ଆହତ। ସହରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ। ସେପଟେ ଦାମନଯୋଡ଼ି ନାଲକୋରେ ବିସ୍ଥାପିତଙ୍କ ଆନ୍ଦୋଳନ ବେଳେ ଉତ୍ତେଜନା, ଲାଠିଚାର୍ଜ ଏବଂ 144 ଧାରା ଜାରି।
ଭାରତରେ ପୁଣି ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 40,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 188 ଜଣଙ୍କର ମୃତ୍ୟୁ। ଓଡ଼ିଶାରେ ଆଜି 120 ପଜିଟିଭ୍। କଟକ ମାତୃଭବନ ସ୍କୁଲରୁ 17 ଜଣ ଏବଂ ସୁବର୍ଣ୍ଣପୁର ବିନିକାର ଏକ କଲେଜରୁ 6 ପଜିଟିଭ୍ ଚିହ୍ନଟ।
ଆଜି ଆସୁଛନ୍ତି ରାଷ୍ଟ୍ରପତି। ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ। କାଲି ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦାନ ସହିତ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ। 22ରେ ଶ୍ରୀଜୀଉଙ୍କ ଦର୍ଶନ ଏବଂ କୋଣାର୍କ ପରିଦର୍ଶନ କରିବେ ରାମନାଥ କୋବିନ୍ଦ। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆ ଜାତିର ପ୍ରିୟ ପାରମ୍ପରିକ ଖାଦ୍ୟର ମହତ୍ତ୍ୱ ବୁଝିବାକୁ ପାଳନ ହେଉଛି ସ୍ୱତନ୍ତ୍ର ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପଖାଳ ଦିବସ ପାଇଁ ଜଣାଇଲେ ଶୁଭେଚ୍ଛା।